ମୁଁ ଶ୍ରଦ୍ଧା ସ୍ୱାଗତ କରୁଛି ସନଷ୍ଟାରର ହ୍ୟାଲୋ ଡକ୍ଟର ପ୍ରୋଗ୍ରାମର ଆଉ ଏକ ନୂଆ ଏପିସୋଡ଼କୁ। ଆମ ସହ ଆଜି ଅଛନ୍ତି କିମ୍ସ ହସ୍ପିଟାଲ ନ୍ୟୁରୋଲୋଜି ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଓମ ମିଶ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ସନଷ୍ଟାରକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁରୋପାଥି ବା ପେରିଫେରାଲ ନ୍ୟୁରୋପାଥି ତାହା କ'ଣ ଓ ତାର କାରଣ, ଲକ୍ଷଣ କ'ଣ ରହିଛି ତାହା ଜଣାଇବେ।
ନ୍ୟୁରୋପାଥି କହିଲେ ଆମର ଦେହରେ ଯେଉଁ ସ୍ନାୟୁ ଗୁଡ଼ିକ ଅଛି, ତା ଦେହରେ ସେଇଟା ଯଦି କୌଣସି କାରଣରୁ ଆଫେକ୍ଟ ହେଇଥାଏ ବା ଡ୍ୟାମେଜ୍ ହେଇଥାଏ, ସେଇଟାକୁ ନ୍ୟୁରୋପାଥି କୁହାଯାଏ। ଆମର ବେସିକାଲି ଦେଖିବାକୁ ଗଲେ ନର୍ଭସ୍ ସିଷ୍ଟମ୍ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଯେଉଁଥିରେ କି ବ୍ରେନ୍ ଏବଂ ସ୍ପାଇନାଲ କର୍ଡ଼ ଅଛି। ଆଉ ଗୋଟେ ହେଉଛି ପେରିଫେରାଲ ନର୍ଭସ୍ ସିଷ୍ଟମ୍, ଯେଉଁଥିରେ କି ଆମର ତିନି ପ୍ରକାରର ନର୍ଭ ରହୁଛି। ଗୋଟେ ହେଉଛି ସେନ୍ସୋରି ନର୍ଭ, ଯେଉଁଟାକି ଆମକୁ କିଛିଟା ସେନ୍ସେସନ୍ ପରସିଭ୍ କରିବାରେ ହେଲ୍ପ କରୁଛି। ଯେମିତିକି ଆପଣଙ୍କୁ ଜଣେ କିଏ ଛୁଇଁଲା, ଟଚ୍ ସେନ୍ସେସନ୍ ହଉ କି ଆପଣ ଗୋଟେ ଥଣ୍ଡା ବା ଗରମ ଜାଣିପାରୁଛନ୍ତି କି ଗୋଟେ ପେନ୍ ସେନ୍ସେସନ୍ ହଉ, ସେଇଟା ଯେଉଁଟା ରିସିଭ୍ କରୁଛି ଆମ ବଡି, ସେଇଟା through sensory system, sensory nerve। ଆଉ ଗୋଟେ ହେଉଛି ମୋଟର ନର୍ଭ, ଯେଉଁଟା ଆମ ବ୍ରେନ୍ ଆମକୁ ସ୍ପାଇନାଲ କର୍ଡ଼ ଦେଇକି ଯାଉଛି କିଛିଟା ଷ୍ଟିମୁଲେସନ୍, ସେଇ ସ୍ପାଇନାଲ କର୍ଡ଼ରୁ ପୁଣି ନର୍ଭ ଦେଇକିରି ମସଲକୁ ସେଇଟା ଷ୍ଟିମୁଲେଟ୍ କରୁଛି, ଯାହାଦ୍ୱାରା ଆମେ ଆମର ଇଚ୍ଛା ହେଉଛି ଯେଉଁ ମୁଭମେଣ୍ଟ କରିବା ପାଇଁ, ସେଇ ମୁଭମେଣ୍ଟଟା ପ୍ରଡ୍ୟୁସ୍ କରିପାରୁଛୁ। ସେଇଟାକୁ ହେଉଛି ମୋଟର ନର୍ଭ। ଯେମିତିକି ଆମକୁ ଖାଇବାକୁ ହଉ, ଖାଇପାରୁଛେ ବା ଚାଲିପାରୁଛେ, ଏନି ମୁଭମେଣ୍ଟ, ସେଇଟା ହେଉଛି ମୋଟର ନର୍ଭ। ଆଉ ଗୋଟେ ହେଉଛି ଅଟୋନୋମିକ୍ ନର୍ଭ, ଯେଉଁଟାକି ଆମ କଣ୍ଟ୍ରୋଲରେ ନାହିଁ। ଯେମିତିକି ଆମ ହାର୍ଟ ବିଟ୍ କଣ୍ଟ୍ରୋଲ ହେବା ବା ଆମର ବ୍ଲଡ଼ ପ୍ରେସର ରେଗୁଲେସନ୍, ସେଇ ସବୁ ଗୁଡ଼ା ଆମର କଣ୍ଟ୍ରୋଲରେ ନାହିଁ। କି ଆମେ ଯେଉଁ ପରିସ୍ରା କରୁଛେ, ସେଇଟାକୁ ଆମର ରୋକିବାର ଶକ୍ତି, ସେଇଗୁଡ଼ାକୁ ସବୁ କହୁଛୁ ଆମେ autonomic nervous system. So peripheral neuropathy କହିଲେ ଆମେ ଏଇ ଯେଉଁ ଆଇଦର ଆମର ସେନ୍ସୋରି ନର୍ଭସ୍ ସିଷ୍ଟମର ପ୍ରୋବ୍ଲେମ୍ ବା ମୋଟର କିମ୍ବା ଅଟୋନୋମିକ୍ ନର୍ଭସ୍ ସିଷ୍ଟମର ପ୍ରୋବ୍ଲେମକୁ ବୁଝାଏ।
CTS ବା କାର୍ପାଲ ଟନେଲ ସିଣ୍ଡ୍ରୋମ୍, ତାର ମାନେ କ'ଣ ରହିଛି ଆଉ ତାର ଲକ୍ଷଣ, ନିରାକରଣ କେମିତି କ'ଣ ରହିଛି?
କାର୍ପାଲ ଟନେଲ ସିଣ୍ଡ୍ରୋମ୍ ଆଜିକାଲି ବହୁତ ପେସେଣ୍ଟରେ ଦେଖିବାକୁ ମିଳୁଛି। ଏଇଟା ଗୋଟେ ପ୍ରକାରର ମନୋ ନ୍ୟୁରୋପାଥି। ନ୍ୟୁରୋପାଥି ବହୁତ ପ୍ରକାର ଅଛି। ଗୋଟେ ହେଉଛି ପଲିନ୍ୟୁରୋପାଥି, ଯେଉଁଥିରେ କି ଦେହରେ ବହୁତ ଗୁଡ଼ିଏ ନର୍ଭ ଆଫେକ୍ଟ ହେଇଥାଏ। ଆଉ ଗୋଟେ ହେଉଛି ମନୋ ନ୍ୟୁରୋପାଥି, ଯେଉଁଥିରେ କି ସିଙ୍ଗିଲ୍ ନର୍ଭ ଆଫେକ୍ଟ ହେଇଥାଏ। କାର୍ପାଲ ଟନେଲ ସିଣ୍ଡ୍ରୋମ୍ କହିଲେ ଆମର କାର୍ପାଲ ଟନେଲ ଦେଇକିରି ରିଷ୍ଟ ପାଖରେ ଗୋଟେ ନର୍ଭ ଥାଏ, ମିଡ଼ିଆନ୍ ନର୍ଭ। ସେଇଟା ଯେତେବେଳେ କୌଣସି କାରଣ ଯୋଗୁଁ କମ୍ପ୍ରେସ୍ ହେଇଯାଏ, କିଛିଟା ସିମ୍ପଟମ୍ସ ବା ଲକ୍ଷଣ ପ୍ରଡ୍ୟୁସ୍ କରିଥାଏ। ଯେମିତିକି ଆମର ହାତ ଝିମଝିମ ହେବ, ବେସିକାଲି ବୁଢ଼ା ଆଙ୍ଗୁଠି ଆଉ ପ୍ରଥମ ଦୁଇଟି ଆଙ୍ଗୁଠି, ଏଇ ଏରିଆରେ ଝିମଝିମ ହେବ, ସିଭିୟର ପେନ୍ ହେବ। ମେନଲି ପେନ୍ଟା ରାତିରେ ହେଇଥାଏ। ଆଉ ଲୋକ କୁହନ୍ତି, ଆମକୁ ହାତଟା ଛାଟିଦେଲେ ଟିକେ ଭଲ ଲାଗୁଛି, ଟିକେ ବେଟର ଫିଲ୍ ହେଉଛି। ଏଇଟା ହେଇଛି ମିଡ଼ିଆନ୍ ନର୍ଭ କମ୍ପ୍ରେସ୍ ହେଇକି ହେଇଥାଏ। ଏଇଟାର ବହୁତ ଗୁଡ଼ିଏ କାରଣ ଅଛି। ଡାଇବେଟିସ୍ ହଉ କି ଥାଇରଏଡ଼ ରୋଗ ହଉ, ଏଇଟା ପ୍ରେଗନାନ୍ସି ହଉ, କିଛିଟା ଆର୍ଥ୍ରାଇଟିସ୍ ହଉ, ଯେମିତିକି ରିଉମାଟଏଡ୍ ଆର୍ଥ୍ରାଇଟିସ୍, ଏଇସବୁ ହେଉଛି କାର୍ପାଲ ଟନେଲର କାରଣ।
ନାଇଁ, କିଛି ଜଣ କୁହନ୍ତି ଗୋଡ଼ରେ ବି ସେମିତି କିଛି ଅନୁଭୂତି ହେଉଛି, ମାନେ କିଛି ଗୋଟେ ଲାଗୁଛି ଯେମିତି ଶିର ଟାଣି ହେଇଯିବା ଟାଇପ୍ର ଲାଗୁଛି କି କ'ଣ ଲାଗୁଛି, ସେଇଟା ବି ସେମିତି ରାତି ଟାଇମ୍ରେ ହୁଅନ୍ତି ବୋଲି ସେମାନେ କୁହନ୍ତି ତ।
ଗୋଡ଼ର ଶିର ଟାଣିବା ଆକ୍ଚୁଆଲି ତାକୁ କୁହନ୍ତି ସିଆଟିକା ପ୍ରୋବ୍ଲେମ। ସେଇଟା ହେଉଛି ଆମର ଅଣ୍ଟା ପେନ୍ ହେଉଥିବ ଆଉ ଉପରୁ ପୁରା ଜଙ୍ଘରୁ ତଳ ଯାଙ୍କେ, ପାଦ ଯାଙ୍କେ ଗୋଟେ କରେଣ୍ଟ ମାରିଲା ଭଳିଆ, ସକ୍ ମାରିଲା ଭଳିଆ ଲୋକମାନେ ଆସିକି ଡାକ୍ତରମାନଙ୍କୁ କହିଥାନ୍ତି। ସେଇଟା ହେଉଛି ଆମର ଯେଉଁ ସ୍ପାଇନ୍ ଭିତରେ ଭର୍ଟିବ୍ରା ଅଛି, ଭର୍ଟିବ୍ରା ଭିତରେ ସବୁ ଡିସ୍କ ଅଛି। ହଁ, ଡିସ୍କଟା ଯେତେବେଳେ ଆମର କୌଣସି କାରଣରୁ ସ୍ଲିପ୍ ହେଇଯାଏ, ତ ଏଗୁଡ଼ା ନର୍ଭ ମାନଙ୍କୁ ସବୁ ଇରିଟେଟ୍ କରିକିରି ଆମର ଏଇଭଳି ଲକ୍ଷଣ ପ୍ରଡ୍ୟୁସ୍ କରିଥାଏ ଓ ସିଭିୟର ପେନ୍ ହେଇଥାଏ ଲୋକମାନଙ୍କୁ। ପୁରା ଶିର ଟାଣି ହବ, ଚାଇଁ ଚାଇଁ ମାରିବ ହେଲା, ଆଉ କାଶିଲେ ଛିଙ୍କିଲେ ଏଇଟା ବଢ଼ିଥାଏ, ବହୁତ ସିଭିୟର ହେଇଥାଏ। ଆଉ ଏହା ପାଇଁ ଜଲ୍ଦି ଏଇ ଲକ୍ଷଣଟିକୁ ନେଗ୍ଲେକ୍ଟ ନ କରିକିରି ଜଲ୍ଦି ସ୍ନାୟୁ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବା କଥା। ନହେଲେ ଏଇଟା ବଢ଼ିକିରି ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କୁ ସର୍ଜରୀ ବି କରିବାକୁ ପଡ଼ିପାରେ।
ବୟସ୍କମାନଙ୍କ କ୍ଷେତ୍ରରେ କେଉଁ ପ୍ରକାର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଦେଖାଯାଏ?
ବୟସ ହେଲେ ଜେନେରାଲି ଆମର କିଛିଟା ରୋଗ ଅଛି ନ୍ୟୁରୋଲୋଜିରେ, ଯେଉଁଟା ବେଶୀ ପରିମାଣରେ ଦେଖିବାକୁ ମିଳିଥାଏ, ଯେମିତିକି ଷ୍ଟ୍ରୋକ୍। ଲୋକଙ୍କର ଏଜ୍ଟା ହେଉଛି ଷ୍ଟ୍ରୋକ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। କିଛିଟା ଅନ୍ୟାନ୍ୟ ରିସ୍କ ଫ୍ୟାକ୍ଟର ଅଛି ଷ୍ଟ୍ରୋକ୍ର, ଯେମିତିକି ଡାଇବେଟିସ୍ ହଉ କି ବ୍ଲଡ଼ ପ୍ରେସର ହଉ କି କାର୍ଡ଼ିଆକ୍ ବା ହାର୍ଟ ପ୍ରୋବ୍ଲେମ୍ ହଉ, ଏଇସବୁ ଜିନିଷ ଆସ୍ତେ ଆସ୍ତେ ଏଜ୍ ସହିତ ବଢ଼ିଥାଏ ଆଉ ବୟସ୍କ ଲୋକଙ୍କର ଦେଖିବାକୁ ମିଳିଥାଏ।
ଷ୍ଟ୍ରୋକ୍ଟା କ'ଣ?
ଷ୍ଟ୍ରୋକ୍ଟା ଆକ୍ଚୁଆଲି ସେରେବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ। ବ୍ରେନ୍କୁ ଏଇଟା ହଠାତ୍ ହେଇଥାଏ। ଲୋକମାନେ ଆସିକି କୁହନ୍ତି, "ସାର୍, ଆମର ତ ଆଗରୁ କିଛି ନଥିଲା, ଏମିତି ହେଇଗଲା।" ସେଇଟା ଗୋଟେ ଭୁଲ ଧାରଣା। ଷ୍ଟ୍ରୋକ୍ଟା ସବୁବେଳେ ହେବ ହଠାତ୍। ହଁ, ତ ପେସେଣ୍ଟ ଆସିବ, ତାଙ୍କର ଆଇଦର ଦୁଇ ପ୍ରକାର ଷ୍ଟ୍ରୋକ୍ ଅଛି। ଗୋଟେ ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍। ହେମୋରେଜିକ୍ ଷ୍ଟ୍ରୋକ୍ ହେଉଛି ଯଦି ଆପଣଙ୍କର ରକ୍ତନଳୀ ଉପରେ ପ୍ରେସର ପଡ଼ିକି, ବ୍ଲଡ଼ ପ୍ରେସର ଯୋଗୁଁ ରକ୍ତନଳୀ ଫାଟିଯାଏ ଆଉ ବ୍ରେନ୍ରେ କ୍ଲଟ୍ ବା ଜମାଟ ବାନ୍ଧିଯାଏ, ସେଇଟାକୁ କୁହନ୍ତି ହେମୋରେଜିକ୍ ଷ୍ଟ୍ରୋକ୍। ଆଉ ଗୋଟେ ଦ୍ୱିତୀୟ ପ୍ରକାର ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍। ଇସ୍କେମିକ୍ ଷ୍ଟ୍ରୋକ୍ ମାନେ ଆପଣଙ୍କର ବ୍ରେନ୍କୁ କିଛି ସମୟ ପାଇଁ ବ୍ଲଡ଼ ସପ୍ଲାଏ କଟ୍ ଅଫ୍ ହେଇଗଲା, ଯେମିତିକି ହାର୍ଟରୁ କିଛି ଗୋଟେ କ୍ଲଟ୍ ଯାଇକି ହଉ କି ଆପଣ ବ୍ଲଡ଼ ଭେସେଲ ଭିତରେ ଆଥେରୋସ୍କ୍ଲେରୋସିସ୍ ବା ଆମର କୋଲେଷ୍ଟ୍ରଲ ହେରିକା ଜମା ହେଇକି ହଉ, ଯେ ଏଇ କୌଣସି କାରଣରୁ ଯଦି ଆପଣଙ୍କ ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କଟ୍ ଅଫ୍ ହେଇଗଲା, ସେଇଟା ଇସ୍କେମିକ୍ ଷ୍ଟ୍ରୋକ୍ କରିକି ପ୍ରଡ୍ୟୁସ୍ ହୁଏ। ଆଉ ଏଇଥିରେ ଏ ଷ୍ଟ୍ରୋକ୍ର ଲକ୍ଷଣ ହେଉଛି, ଆମର ମେଡ଼ିକାଲରେ ଆମେ କିଛିଟା ନିମୋନିକ୍ ଥାଏ ମନେ ରଖିବା ପାଇଁ, ସେଇଟା ଆମେ ପେସେଣ୍ଟକୁ କହିଥାଉ, ଏଇ ଏଇ ଲକ୍ଷଣ ଆସିଗଲେ ସାଙ୍ଗେ ସାଙ୍ଗେ ଜାଣିବେ ଏଇଟା ଷ୍ଟ୍ରୋକ୍ର ଲକ୍ଷଣ ହୋଇପାରେ। ତା ନିମୋନିକ୍ଟା ହେଉଛି ବି ଫାଷ୍ଟ, BEFAST। ବି ମାନେ ବାଲାନ୍ସ। ଗୋଟେ ଲୋକ ଠିକ୍ ଠାକ୍ ଥିବ, ତାର ହଠାତ୍ ବାଲାନ୍ସ ପଳେଇବ, ସେ ଚାଲିଲା ବେଳକୁ ଟଳମଳ ହେବ, ଏସବୁଟା ହଠାତ୍ ହେଇଥିବ, ଏଟା ହେଲା ବାଲାନ୍ସ। ନେକ୍ସଟ ହେଉଛି I symptoms. ତାକୁ ହଠାତ୍ ଜାଲି ଜାଲି ଦେଖାଯିବ ବା ହଠାତ୍ ଦିଦିଟା ଦେଖାଯିବ, ଏଟା ହେଉଛି I symptoms. Next ହେଉଛି ଫେସିଆଲ। ଫେସିଆଲ ମାନେ ଗୋଟେ ତାଙ୍କ ମୁହଁରେ ଫେସିଆଲ ଆସିମେଟ୍ରି, ମାନେ ମୁହଁ ଗୋଟେ ସାଇଡ଼କୁ ବଙ୍କା ହେଇଯିବ। ନେକ୍ସଟ ହେଉଛି A for arm. Arm ମାନେ ହାତଟା ଦୁର୍ବଳ ହେଇଯିବ ବା ଗୋଟେ ସାଇଡ଼ର ହାତ ଦୁର୍ବଳ ହେଇଯିବ, ଗୋଟେ ସାଇଡ଼ର ଗୋଡ଼ ଦୁର୍ବଳ ହେଇଯିବ। ନେକ୍ସଟ ହେଉଛି ସ୍ପିଚ୍। ଲୋକଟି କଥାବାର୍ତ୍ତା ନର୍ମାଲ କହୁଥିବ, ହଠାତ୍ ତାର ପାଟି ଖନି ମାରିବାକୁ ଲାଗିବ ବା ହଠାତ୍ ସେ କହିପାରିବନି କିଛି। ଆଉ ନେକ୍ସଟ ହେଉଛି time. Time is very important. Stroke patient ଆମର ଟାଇମ୍ଟା ହେଉଛି ପ୍ରିସିୟସ୍। ପେସେଣ୍ଟକୁ କିଛିଟା ଷ୍ଟ୍ରୋକ୍ ଅଛି, ଇସ୍କେମିକ୍ ଷ୍ଟ୍ରୋକ୍ରେ ଯଦି 4.5 ଘଣ୍ଟା ଭିତରେ ପେସେଣ୍ଟକୁ ଆପଣ ହସ୍ପିଟାଲ ନେଇ ଆସୁଛନ୍ତି ଆଉ ତାର ଟ୍ରିଟମେଣ୍ଟ ଆରମ୍ଭ ହେଇଯାଉଛି, ଥ୍ରମ୍ବୋଲିସିସ୍ ଆମେ କରିଦେଉଛୁ, ତ ତାର ବହୁତ ପରିମାଣରେ ଷ୍ଟ୍ରୋକ୍ର ସିଭିୟରିଟିଟା କମିଯାଉଛି ଆଉ ସେଇଟା ରିଭର୍ସ ବି ହେଇପାରୁଛି ଯେଉଁ ପାରାଲିସିସଟା। ତେଣୁ ଏଇଗୁଡ଼ା ହେଉଛି ଷ୍ଟ୍ରୋକ୍ର ସିମ୍ପଟମ୍ସ।
ସେ ଜଣେ ହଠାତ୍ କେମିତି ଜାଣିବ? 4.5 ଘଣ୍ଟା ଭିତରେ ଆସିବା ପାଇଁ ହଠାତ୍ ଜାଣିବା ବି ଦରକାର। କିଛି ତ ଆଗରୁ କହିଲେ ଷ୍ଟ୍ରୋକ୍ର କିଛି ଆଗରୁ ସେମିତି ମାନେ ନଥାଏ, ଲକ୍ଷଣ ନଥାଏ, ହଠାତ୍ ହୁଏ। ସେ ଜାଣିବ କେମିତି ମୋତେ ଷ୍ଟ୍ରୋକ୍ ହେଲା ଆଉ ମୁଁ ଏବେ ହିଁ ଡକ୍ଟର ପାଖକୁ ନଗଲେ ନ ହୁଏ?
ଏଇ ଯୋଉ ସିମ୍ପଟମ୍ ଗୁଡ଼ା ମୁଁ କହିଲି, ଯୋଉଗୁଡ଼ା ବାଲାନ୍ସ କରେ, ଗୋଟେ ଲୋକଟେ ନର୍ମାଲ ଚାଲୁଛି, ସେ ହଠାତ୍ କାହିଁ ଟଳମଳ ହେଲା, ତା ମାଇଣ୍ଡକୁ ଆସିବ କିଛି ଗୋଟେ। ଏ ଲୋକମାନଙ୍କୁ ଆୱେର ହେବା ବହୁତ ଦରକାର। ଆଜିକାଲି ଲୋକମାନେ ଜାଣିପାରୁନାହାନ୍ତି, ନିଜ ସିମ୍ପଟମ୍କୁ ନେଗ୍ଲେକ୍ଟ କରିକି ରହିଯାଉଛନ୍ତି। କି ହଠାତ୍ ଗୋଟେ ଲୋକର ବାଲାନ୍ସ ପଳେଇଲା, କି ହଠାତ୍ ସେ ପାଟି ଖନି ମାରୁଛି, କହିପାରୁନି, କି ହଠାତ୍ ବାତ ମାରୁଛି, ହଠାତ୍ ଗୋଟେ ସାଇଡ୍ ପାରାଲିସିସ୍ ହେଇଗଲା, ସେ ଏଇ ସିମ୍ପଟମ୍ ଗୁଡ଼ା ରେକଗ୍ନାଇଜ କରିବା କଥା ଆଉ ଇମିଡ଼ିଏଟଲି ଡାକ୍ତରଖାନା ଯିବା କଥା।
ପାରାଲିସିସ୍ ରିକଭରି ହୋଇପାରେ?
ପାରାଲିସିସ୍ ରିକଭରି ହେଇପାରେ। ଯେମିତି ମୁଁ କହିଲି, 4.5 ଘଣ୍ଟା ଭିତରେ ଆସୁଛନ୍ତି ଆଉ ପେସେଣ୍ଟର ଇସ୍କେମିକ୍ ଷ୍ଟ୍ରୋକ୍ ଅଛି, ଥ୍ରମ୍ବୋଲାଇସିସ୍ କଲେ ପାରାଲିସିସ୍ଟା, ନ୍ୟୁରୋଲୋଜିକାଲ ଡେଫିସିଟ୍ ତାକୁ କୁହନ୍ତି ଯେଉଁ ପାରାଲିସିସ୍, ସେଇଟା ବହୁତ କ୍ଷେତ୍ରରେ ରିଭର୍ସିବଲ୍ ବି ହେଇପାରେ ବା ପ୍ରୋଗ୍ରେସ୍ ବି କରେନି, ବଢ଼ି ବଢ଼ି ନଥାଏ ବା ଯେଉଁଟା ହେଇଯାଇଥାଏ ବି ରିକଭରି ହେଇଯାଏ। ଆଉ କିଛିଟା ଯେଉଁଟା ପାରାଲିସିସ୍ ଯେଉଁଟା ବହୁତ ଦିନ ପାଇଁ ମାନେ ଟିକେ ଡେରିରେ ଆସୁଛନ୍ତି ପେସେଣ୍ଟ, ଅନ୍ୟାନ୍ୟ ମେଡ଼ିସିନ ଦେଇକି ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ଆମେ କରିଥାଉ ଆଉ ତାଙ୍କର ପାରାଲିସିସ୍ ହେଇଥାଏ। ପାରାଲିସିସ୍ଟାକୁ ତ ହେଇଗଲା ପରେ ୱାନ୍ସ ଆମେ କିଛି କରିପାରୁନି। ଆମେ ଷ୍ଟ୍ରୋକ୍ ପାଇଁ ମେଡ଼ିସିନ ଦେଇଥାଉ, ନେକ୍ସଟ ଟାଇମ୍ ଯେମିତି ଷ୍ଟ୍ରୋକ୍ ନ ହେବ। କିନ୍ତୁ ପାରାଲିସିସ୍ଟାକୁ ଇମ୍ପ୍ରୁଭ୍ କରିବା ପାଇଁ ୱିଥ୍ ଟାଇମ୍ ସେଇଟା ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରେ ଆଉ ଫିଜିଓଥେରାପି କରିବା ଆମେ ଆଡ଼ଭାଇସ୍ କରିଥାଉ ପେସେଣ୍ଟକୁ, ଯାହାଦ୍ୱାରା ପାରାଲିସିସ୍ଟା ଟିକେ ଜଲ୍ଦି ଇମ୍ପ୍ରୁଭ୍ ହୋଇଥାଏ।
ଫିର୍ ବି କେତେ ଦିନ ଟାଇମ୍ ଲାଗେ ପାରାଲିସିସଟା ରିକଭର ହେବା ପାଇଁ?
କହିପାରିବେନି କେତେ ଦିନ ଟାଇମ୍ ଲାଗେ। ସେଇଟା ଲୋକର ଗୋଟେ ଦିନ ଭିତରେ ବି ହେଇପାରେ, ଯୋଉଟାକୁ ଆମେ କହୁଥାଉ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍। ସେଇଟା ଗୋଟେ ଲୋକର ହାତ ପାରାଲିସିସ୍ ହେଇଯାଇଥିବ, 24 ଘଣ୍ଟା ଭିତରେ ପୁଣି ଭଲ ହେଇଯିବ ଅଟୋମେଟିକ୍। ସେଇଟା ହେଉଛି ମାଇନର ଷ୍ଟ୍ରୋକ୍ ବା ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍। କିଛି ଲୋକଙ୍କର ମାସେ ଭିତରେ ପାରାଲିସିସ୍ ଭଲ ହେଇଯାଏ, କିଛି ଲୋକଙ୍କର 3 ମାସ ବା 6 ମାସ, କିଛି ଲୋକଙ୍କର ବର୍ଷେ ଲାଗିଥାଏ, କିଛି ଲୋକଙ୍କର ରିକଭରି ଜମା ହେଇନଥାଏ ବା କିଛିଟା ରେସିଡୁଆଲ ୱିକନେସ୍, ରେସିଡୁଆଲ ପାରାଲିସିସ୍ ରହିଯାଇଥାଏ। ତେଣୁ ଆମକୁ ଆଟଲିଷ୍ଟ ଯେତିକି କରିବା କଥା, ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବା କଥା, ନେକ୍ସଟ ଟାଇମ୍ ପାଇଁ ଯେମିତି ଷ୍ଟ୍ରୋକ୍ ନ ହେଉଛି। ଆଉ ଗୋଟେ ହେଉଛି ଫିଜିଓଥେରାପି। ଏଇଗୁଡ଼ା ସବୁ ବହୁତ, ଆପଣ ଫିଜିଓଥେରାପି ଯଦି ଲୋକ ନ କରିଥାନ୍ତି, ତାଙ୍କ ହାତ ଗୋଡ଼ ମୋଡ଼ି ହେଇକି ରହିଯାଇଥାଏ ଆଉ ବହୁତ ସିଭିୟର ପେନ୍ ବି ହେଇଥାଏ, କିଛି ସେମାନେ କରିପାରନ୍ତିନି। ତେଣୁ ଫିଜିଓଥେରାପିର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି ଏଇ ଷ୍ଟ୍ରୋକ୍ ପେସେଣ୍ଟ ମାନଙ୍କର।
ପାର୍କିନସନିଜମ କ'ଣ? ତାର କାରଣ, ଲକ୍ଷଣ?
ପାର୍କିନସନିଜମ ବି ଗୋଟେ ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍। ଏଇଟା ଜେନେରାଲି 50-60 ହେଲା ପରେ ଲୋକଙ୍କୁ ଦେଖିବାକୁ ମିଳିଥାଏ। ଆଉ ପାର୍କିନସନିଜମ ଆକ୍ଚୁଆଲି ହେଇଥାଏ, ବ୍ରେନ୍ରେ ଗୋଟେ ଆମର କେମିକାଲ ଅଛି ଡୋପାମିନ୍ ବୋଲି, ଗୋଟେ ନ୍ୟୁରୋ ଟ୍ରାନ୍ସମିଟର। ସେଇଟାର ଲେଭେଲ ଯେତେବେଳେ କମି ଯାଇଥାଏ ବା ସେଇଟା ସିକ୍ରେସନ୍ ହେଇପାରିନଥାଏ, ଲୋକଙ୍କର କିଛିଟା ସିମ୍ପଟମ୍ସ ଆସିଥାଏ। ଆମର ବ୍ରେନ୍ ଆକ୍ଚୁଆଲି ସବୁ ଏଣ୍ଟାୟାର ବଡିକୁ କଣ୍ଟ୍ରୋଲ କରୁଛି, କେତେ ଜଲ୍ଦି ଲୋକ ଚାଲୁଛି, କେମିତି ଖାଉଛି, କେତେ ସ୍ପିଡ଼ରେ ଲୋକ କାମ କରୁଛି। ତେଣୁ ପାର୍କିନସନିଜିମରେ ଏଇସବୁ ଗୁଡ଼ା ଆଫେକ୍ଟ ହେଇଥାଏ। ଗୋଟେ ଇମ୍ପୋର୍ଟାଣ୍ଟ ଲକ୍ଷଣ ହେଉଛି ପାର୍କିନସନିଜିମର ବ୍ରାଡିକାଇନେସିଆ। ତା ମାନେ ହେଉଛି ପେସେଣ୍ଟ ପୁରା ସ୍ଲୋ ହେଇଯିବ। ଗୋଟେ ନର୍ମାଲ ଲୋକ ଥିବ, ଆସ୍ତେ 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 ତାର ଗତି କମିଯିବ, ଚାଲିବାର ସ୍ପିଡ କମିଯିବ। ସେ ଆଗରୁ ଯେଉଁ କାମ 15 ମିନିଟରେ କରୁଥିବ, ତାକୁ ଅଧଘଣ୍ଟେ ଘଣ୍ଟାଟେ ଲାଗିବ। ହଁ, ଖାଇବ ଆସ୍ତେ ଆସ୍ତେ, ଚାଲିବ ଆସ୍ତେ ଆସ୍ତେ, ଗାଧୁଆ ପାଧୁଆ, ତାର ନିଜ activities of daily living slow ହେଇଯିବ। ଏଇଟା ହେଉଛି ବ୍ରାଡିକାଇନେସିଆ। ଆଉ ଗୋଟେ ଲକ୍ଷଣ ହେଉଛି ଥରିବ। ତାର ପେସେଣ୍ଟ ମାନଙ୍କର ହାତ ଥରିବ, ହାତ ବା ଗୋଡ଼ ଥରିବା ଷ୍ଟାର୍ଟ ହେବ। ଏଇଟା ମଧ୍ୟ ପାର୍କିନସନିଜିମର ଗୋଟେ ଇମ୍ପୋର୍ଟାଣ୍ଟ କୋର୍ କାର୍ଡିନାଲ ଫିଚର ତାକୁ କୁହନ୍ତି। ଆଉ ଗୋଟେ ହେଉଛି ପୋଶ୍ଚରାଲ ଇନଷ୍ଟାବିଲିଟି, ମାନେ ପେସେଣ୍ଟର ବାଲାନ୍ସ ରହିବନି। ସେ ଚାଲିଲା ବେଳକୁ ଆଗକୁ ଆଗକୁ ପଡ଼ିଗଲା ଭଳିଆ ଲାଗିବ। ଆମର ଚାଲୁଛି, ବାଟ ବୁଲିଲା ବେଳକୁ ସେ ତାକୁ ଇମ୍ବାଲାନ୍ସ ହରାଇବ। ଏଇଟା ହେଉଛି ପାର୍କିନସନର ଆଉ ଗୋଟେ ଲକ୍ଷଣ। ତାପରେ ଆଉ ଗୋଟେ ହେଉଛି ରିଜିଡିଟି। ରିଜିଡିଟି ମାନେ ତା ହାତ ଗୋଡ଼ ଟାଇଟ୍ ହେଇଯିବ, ଟାଇଟ୍ ଟାଇଟ୍ ଲାଗିବ ତାକୁ, ସେ ନିଜ କାମ ଫୁର୍ତ୍ତିରେ କରିପାରିବନି। ଏଇସବୁ ହେଉଛି ପାର୍କିନସନର କୋର୍ ଫିଚର। ତା ଛଡ଼ା ଅନ୍ୟାନ୍ୟ ବହୁତ ଜିନିଷ ଦେଖିବାକୁ ମିଳେ ପାର୍କିନସନରେ। ସେଇଥିରେ ହେଉଛି ଆମର ତାଙ୍କର ଶୋଇବାର ସ୍ଲିପ୍ ରିଲେଟେଡ୍ ଡିଷ୍ଟର୍ବାନ୍ସ ହେବାକୁ ଦେଖିବାକୁ ମିଳେ, ଅଟୋନୋମିକ୍ ଡିସଫଙ୍କସନ୍ ବା ଆମର ପରିସ୍ରା କଣ୍ଟ୍ରୋଲ ହଉ କି ବାରମ୍ବାର ପରିସ୍ରା ଲାଗିବ, ଅତର୍ଚ୍ଛା ପରିସ୍ରା ଲାଗିବ, କନଷ୍ଟିପେସନ୍ ହେବ, ଏଗୁଡ଼ା ସବୁ ଅଟୋନୋମିକ୍, ଝାଳ କମ୍ ବୋହିବ, ଏଗୁଡ଼ା ସବୁ ଅଟୋନୋମିକ୍ ସିମ୍ପଟମ୍। ଆଉ କିଛିଟା ରହୁଛି, ଯେମିତିକି ଆମର ରେସ୍ପିରେଟରୀ ଡିସଫଙ୍କସନ୍ ବି ପାର୍କିନସନିଜିମରେ ଜେନେରାଲି ହେଇଥାଏ, କିନ୍ତୁ ପେସେଣ୍ଟ ସେଇଟା ଜାଣିପାରନ୍ତିନି। ସେଇଟା ହେଉଛି ରେସ୍ପିରେଟରୀ ଡିସଫଙ୍କସନ୍। ଆଉ ନେକ୍ସଟ ହେଉଛି ତାଙ୍କର ଡିମେନ୍ସିଆ ବା ପେସେଣ୍ଟ ଭୁଲିବାକୁ ଲାଗିବେ ଆସ୍ତେ ଆସ୍ତେ। ସେ ପାର୍କିନସନିଜିମ ଯେତେ ଲେଟ୍ରେ ବଢ଼ି ବଢ଼ିଯିବ, ପେସେଣ୍ଟ ଆସ୍ତେ ଆସ୍ତେ ତାଙ୍କର ମେଣ୍ଟାଲର ତାଙ୍କ ଫରଗେଟଫୁଲନେସ୍ ବା ଭୁଲିଯିବା, ଏଇଟା ଦେଖିବାକୁ ମିଳିଥାଏ।
ଏ ବୟସ୍କମାନଙ୍କୁ ନ୍ୟୁରୋଲୋଜି ପ୍ରୋବ୍ଲେମ୍ ହେଉଥିଲା, ଦେଖାଯାଉଥିଲା। ଏବେ ଧୀରେ ଧୀରେ ଯୁବପିଢ଼ିଙ୍କ କ୍ଷେତ୍ରରେ ବି ତାହା ବଢ଼ିବାରେ ଲାଗିଲାଣି। ଯୁବପିଢ଼ିଙ୍କୁ ମାନେ ହେବାର କାରଣ କ'ଣ?
କାରଣ ହେଉଛି ତାଙ୍କର ଅକୁପେସନାଲ କିଛିଟା ଜିନିଷ ରହୁଛି, ଯେମିତି ଆମେ ବସିକି ରହୁଛନ୍ତି ଯୁବପିଢ଼ି, ସେଡେଣ୍ଟାରୀ ଲାଇଫଷ୍ଟାଇଲ, ଯେଉଁଥିରେ କି ଅଲ୍ଟିମେଟଲି ଡାଇବେଟିସ୍ ଇଏ ସେ ଆସ୍ତେ ଆସ୍ତେ ହେଉଛି। ଆଉ ସେଇଗୁଡ଼ାର କମ୍ପ୍ଲିକେସନ୍ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍। ଆଉ ଗୋଟେ ହେଉଛି ବହୁତ ସମୟ ବସିକି IT professional ମାନେ ବସିକିରି କାମ କରୁଛନ୍ତି, ଯେଉଁଥିରେ ତାଙ୍କ ବ୍ୟାକ୍ ଉପରେ ପ୍ରୋବ୍ଲେମ୍ ପଡ଼ୁଛି ବା ବେକ ଉପରେ ପ୍ରେସର ପଡ଼ିକି ସ୍ପଣ୍ଡିଲୋସିସ୍, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବା ଲୁମ୍ବାର ସ୍ପଣ୍ଡିଲୋସିସ୍ ଏଇଗୁଡ଼ା ଦେଖିବାକୁ ମିଳୁଛି। ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କହିଲେ ବେକ ପେନ୍ ହେବ, ହାତକୁ ଶିର ଟାଣିଲା ଭଳିଆ, କରେଣ୍ଟ ମାରିଲା ଭଳିଆ ଲାଗିବ, କାଶିଲେ ଛିଙ୍କିଲେ ପେନ୍ ହେବ। ଆଉ ଏଇଥିପାଇଁ ତାଙ୍କୁ ସିମ୍ପଟମ୍ଟି ନେଗ୍ଲେକ୍ଟ ନ କରିକି ଜଲ୍ଦି ଡାକ୍ତରଙ୍କ ପରାମର୍ଶ ନେଲେ ଏଇଟା ବଢ଼ିନଥାଏ।
ସେମାନେ କେମିତି ଜାଣିବେ ଯୁବପିଢ଼ି? ସେମାନେ ନର୍ମାଲି ସମସ୍ତେ ଜାଣିଛନ୍ତି ତାଙ୍କର ଇମ୍ୟୁନ୍ ସିଷ୍ଟମ୍ ହାଇ ଥାଏ, ତ କିଛି ବି ଡିଜିଜ୍ ହେବା ପାଇଁ ସମୟ ଲାଗେ, ଯେଉଁଥିପାଇଁ ଆମେ କହୁ କି ଏଜ୍ ହେଇଗଲା ପରେ ଡିଜିଜ୍ ଷ୍ଟାର୍ଟ ହୁଏ। କିନ୍ତୁ ଯୁବପିଢ଼ିଙ୍କ କ୍ଷେତ୍ରରେ ଏଇଟା ଦେଖାଦେଉଛି। ସେମାନେ ଜାଣିବେ କେମିତି ଯେ ହଁ ନାଇଁ, ଆମକୁ କିଛି ପ୍ରୋବ୍ଲେମ୍ ହେଉଛି ଆଉ ଆମେ ଯିବା ଦରକାର?
ଏଇଟା ତ ବହୁତ ପ୍ରକାର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ରହୁଛି। କେଉଁ ପର୍ଟିକୁଲାର ସିମ୍ପଟମ୍ ତାଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି। ଯେମିତି ମୁଁ କହିଲି, ବ୍ୟାକ୍ ପେନ୍ ହଉ କି ନେକ୍ ପେନ୍ ହଉ। ଯୁବପିଢ଼ିରେ ମାଇଗ୍ରେନଟା ବି ବହୁତ କମନ୍। ମାଇଗ୍ରେନଟା ମାନେ ଗୋଟେ ଫାଳିକିଆ ହେଡେକ୍, ସେଇଟା ସିଭିୟର ହେଡେକ୍ ହବ। ଜେନେରାଲି ଫିମେଲ ମାନଙ୍କର ଦେଖିବାକୁ ପଡ଼େ, ସ୍ତ୍ରୀ ଲୋକମାନଙ୍କର। ଆଉ ସେଇଟା ଆମର ଲାଇଟ୍, ବେଶୀ ଖରାକୁ ଗଲେ ବା ଲାଇଟ୍ ସାଉଣ୍ଡ ଏଟାରେ ଟିକେ ଏକ୍ସପୋଜ ହେଲେ ବେଶୀ ବେଶୀ ସିଭିୟର ସିମ୍ପଟମ୍ସ ହେଇଥାଏ। ଆଉ ଧକ୍ ଧକ୍ ହେଇକି ମୁଣ୍ଡ ବିନ୍ଧିବ, ମାସକୁ 8-10 ଥରରୁ ଅଧିକ ମୁଣ୍ଡ ବିନ୍ଧା ହେବ। ଇଏ ସବୁ ହେଉଛି ମାଇଗ୍ରେନର ଲକ୍ଷଣ। ଆଉ ଗୋଟେ ହେଉଛି ଟେନସନ୍ ଟାଇପ୍, ଯେଉଁମାନେ ଆମର ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି ବା କିଛି ଲ୍ୟାପଟପ୍ରେ କାମ କରୁଛନ୍ତି ବା ଅନ୍ୟ କାରଣ ବି ହଉ, ସେଇଟା ଷ୍ଟ୍ରେସ୍ ରିଲେଟେଡ୍, ସେଇଟା ହେଉଛି ଆମର ଟେନସନ୍ ଟାଇପ୍ ହେଡେକ୍। ଏଇସବୁ ହେଡେକ୍ ମାନେ ୟଙ୍ଗ ଗ୍ରୁପ୍ ଅଫ୍ ପପୁଲେସନରେ ବେଶୀ ଦେଖିବାକୁ ମିଳୁଛି।
ଗୋଡ଼ରେ ବା ହାତ ଆଙ୍ଗୁଠିରେ ଯଦି କିଛି ଯନ୍ତ୍ରଣା ଅନୁଭବ କରୁଛେ କି ଷ୍ଟିଫ୍ ହେଇ ରହିଯାଉଛି କି ଗୋଟେ କ୍ରାମ୍ପ ହେଇକି ରହିଯାଉଛି, ସେଇଟା କ'ଣ ଗୋଟେ ସ୍ନାୟୁଜନିତ ରୋଗ?
ହଁ, ସେଇଟା ବି ଗୋଟେ ସ୍ନାୟୁ ରୋଗ। ଗୋଡ଼ରେ ଆମର ଝିମ୍ ଝିମ୍ ହବା ବା ବଧିରା ପଡ଼ିଯିବା ବା ପୋଡ଼ା ଜଳା ହବା, ଲଙ୍କା ଘଷିଲା ଭଳିଆ ଲାଗିବ, ହଁ, ପାଦରୁ ଅଟୋମେଟିକ୍ ଚପଲ ବା ସ୍ଲିପର ଖସିଯିବ, ଏଗୁଡ଼ା ସବୁ ନ୍ୟୁରୋପାଥିର ଲକ୍ଷଣ। ଆଉ ଯେଉଁ କହିଲେ କ୍ରାମ୍ପ, ଏ କ୍ରାମ୍ପ ବି ବହୁତ ଗୁଡ଼ିଏ ମସଲ ଡିଜିଜ୍ରେ ଦେଖିବାକୁ ମିଳେ। ଥାଇରଏଡ଼ ଥିଲେ କ୍ରାମ୍ପ ଦେଖିବାକୁ ମିଳେ, ଲୋକଙ୍କୁ ସିଭିୟର ପେନ୍ ହୁଏ କିଛି ସମୟ ପାଇଁ।
ତେଣୁ ଏଇସବୁ ସିମ୍ପଟମ୍ସ ଲୋକଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଆଉ ସେମାନଙ୍କୁ ବୁଝିବାକୁ ପଡ଼ିବ, ଏଇଟା ବି ଗୋଟେ ତାଙ୍କ ଭିତରେ ଥିବା ନ୍ୟୁରୋଲୋଜି ରୋଗର ଲକ୍ଷଣ ହୋଇପାରେ।
ଡାଇବେଟିକ୍ ନ୍ୟୁରୋପାଥି କ'ଣ, ଏହାର କାରଣ ଆଉ ଲକ୍ଷଣ ଉପରେ ଟିକେ କହିବେ?
ଡାଇବେଟିସ୍ରେ ସବୁ ପ୍ରକାର କମ୍ପ୍ଲିକେସନ୍ ହୁଏ, ଯେମିତିକି ରେଟିନୋପାଥି ବା ଆପଣଙ୍କ ଆଖି ଇନଭଲଭମେଣ୍ଟ ହୁଏ, ଭିଜନ ଡିଟୋରିଏସନ୍ ହୁଏ। ଆଉ ଗୋଟେ ହେଉଛି କିଡ଼ନୀ ପ୍ରୋବ୍ଲେମ୍ ଦେଖିବାକୁ ମିଳେ, ନେଫ୍ରୋପାଥି। ସେମିତି ନ୍ୟୁରୋପାଥି ଗୋଟେ, ଡାଇବେଟିକ୍ ନ୍ୟୁରୋପାଥି ଗୋଟେ ଡାଇବେଟିସ୍ର କମ୍ପ୍ଲିକେସନ୍। ଏଇଥିରେ ବି ସେମିତି ଆମର ଯେଉଁ ଯେଉଁ ସିମ୍ପଟମ୍ ମୁଁ କହିଲି ନ୍ୟୁରୋପାଥିର, ଯେମିତିକି ପାଦ ଫାଦ ଝିମ୍ ଝିମ୍ ହେବା, ବଧିରା ପଡ଼ିବା, ଆଉ ଛୁଞ୍ଚି ପଡ଼ିଲା ଭଳିଆ ଲାଗିବା, ପୋଡ଼ା ଜଳା ହେବା, ଏଗୁଡ଼ା ସବୁ ସିମ୍ପଟମ୍। ଆଉ ପାଦ ଆପଣଙ୍କ ଦୁର୍ବଳ ବି ହେଇଯିବ, ପାଦର ଆପଣ ଚପଲ ଖସିଯିବ, ଝୁଣ୍ଟିକି ପଡ଼ିବେ, ତଳେ ବସିକି ଉଠିବାରେ ଅସୁବିଧା ହେବ। ଆଉ କିଛିଟା ଡାଇବେଟିକ୍ ପ୍ରୋବ୍ଲେମ୍ ରହିଛି, ଗୋଟେ ସାଇଡ଼ରେ ହେବ, ସେଟା ଗୋଟେ ଗୋଡ଼ରେ ହେବ, ତାକୁ କୁହନ୍ତି ଆମାୟୋଟ୍ରୋପି, ହଁ, ଡାଇବେଟିକ୍ ଆମାୟୋଟ୍ରୋପି। ସେଇଥିରେ ଗୋଡ଼ ଦୁର୍ବଳ ହେଇଯିବ ଆଉ ପେନ୍ ବି ହେବ, କରେଣ୍ଟ ମାରିଲା ଭଳିଆ ପେନ୍ ହେବ। ଆଉ ଡାଇବେଟିସ୍ରେ କ୍ରାନିଆଲ ନ୍ୟୁରୋପାଥି ମଧ୍ୟ ଦେଖିବାକୁ ମିଳେ। ମାନେ ଆମର ଧର ହେଉଛି ହଠାତ୍ ପେସେଣ୍ଟକୁ କହିବ ଡବଲ ଡବଲ ଦେଖାଗଲା, ଦି ଦିଟା ଦେଖାଗଲା, ଡୋଳା ବୁଲୁନି, ଗୋଟେ ଆଖି ପତା ହଠାତ୍ ପଡ଼ିଗଲା, ଏଇଟା ହେଉଛି ଡାଇବେଟିକ୍ କ୍ରାନିଆଲ ନ୍ୟୁରୋପାଥି। ଆଉ ଗୋଟେ ଯେଉଁଟା ମୁଁ କହିଥିଲି କାର୍ପାଲ ଟନେଲ ସିଣ୍ଡ୍ରୋମ୍, ଏଇଟା ମଧ୍ୟ ଡାଇବେଟିସ୍ରେ ବହୁତ କମନ୍।
ତ ଏଇ ଯେଉଁ ସ୍ନାୟୁ ରୋଗ, ଏହା ବଂଶାନୁକ୍ରମିକ କି?
କିଛିଟା ସ୍ନାୟୁ ରୋଗ ବଂଶାନୁକ୍ରମିକ, ଯେମିତିକି ଆମର ହେରିଡିଟାରୀ ତାକୁ କୁହନ୍ତି। ସେଇଟା ବହୁତ ଗୁଡ଼ିଏ ନ୍ୟୁରୋପାଥି ହଉ ବା ମସଲର ରୋଗ ହଉ, ହଁ, କିଛିଟା ଆଟାକ୍ସିଆ ବା ଟଳମଳ ହେବା, ଇଭେନ୍ କିଛିଟା ଷ୍ଟ୍ରୋକ୍ ବା ମାଇଗ୍ରେନ୍, ଏଇସବୁ ଜିନିଷ ଫ୍ୟାମିଲିରେ ଦେଖିବାକୁ ମିଳିଥାଏ।
ତ ଆମେ କେମିତି ସଚେତନ ହେବା? ଯଦି ଆମ ଫ୍ୟାମିଲିରେ କେହି ଜଣେ ନ୍ୟୁରୋଲୋଜି ମାନେ ନ୍ୟୁରୋପାଥି ପେସେଣ୍ଟ ଅଛନ୍ତି, ଆମେ ତାଙ୍କଠୁ କେମିତି ମାନେ ସଚେତନ ହେବା କି କେମିତି?
ଡାକ୍ତରଙ୍କ ପରାମର୍ଶ ନେବା ଯେ ଏଇ ଆମର ଫ୍ୟାମିଲିରେ ଏଇ ରୋଗଟି ଅଛି, ଏଇଟା ଆମକୁ ହବାର ସମ୍ଭାବନା ରହୁଛି କି ନାହିଁ, ସେଇଟା ଆମକୁ କନଫର୍ମ ହେବାକୁ ପଡ଼ିବ।
ଖାଦ୍ୟ ଶୈଳୀ, ଜୀବନଶୈଳୀ, ଆ ଉପରେ ମାନେ ନ୍ୟୁରୋଲୋଜିର ଇଏ କ'ଣ ରହିଛି?
ଲାଇଫଷ୍ଟାଇଲ ମଡ଼ିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଆମର ନ୍ୟୁରୋପାଥି ବା ନ୍ୟୁରୋଲୋଜିକାଲ ସିମ୍ପଟମ୍ସରୁ ଆମକୁ ରିକଭର କରିବା ପାଇଁ ହେଲା। ଯେମିତିକି ଆମକୁ ମର୍ଣ୍ଣିଂ ୱାକ୍ ହଉ, ଇଭିନିଂ ୱାକ୍ ହଉ, ଫଳ ଖାଇବା, ପନିପରିବା ଖାଇବା, ତେଲ ମସଲା ଜିନିଷ ଅଧିକ, ଆଜିକାଲି ଜଙ୍କ ଫୁଡ଼୍ ବହୁତ ଖାଇକିରି ବହୁତ ପ୍ରକାର ରୋଗ ରହୁଛି। ଇଭେନ୍ ସେଇଟା ଅଲ୍ଟିମେଟଲି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ବି ଦେଖିବାକୁ ମିଳୁଛି।
ନ୍ୟୁରୋପାଥି ପ୍ରୋବ୍ଲେମରେ ଯଦି ଜଣେ ଅଛନ୍ତି, ତାଙ୍କୁ କିଛି ମେଡ଼ିସିନ ସଫର କରୁଛନ୍ତି, ତାହେଲେ ଖାଇବା ପାଇଁ ତାଙ୍କର କିଛି ରେଷ୍ଟ୍ରିକ୍ସନ୍ ଅଛି କି? କିଛି ଖାଦ୍ୟ ଖାଇବେ ନ ଖାଇବେ, ଖାଦ୍ୟ ଉପରେ?
ନ୍ୟୁରୋପାଥି ଫାଷ୍ଟ ଦେଖିବାକୁ ପଡ଼ିବ କୋଉଥିପାଇଁ ପେସେଣ୍ଟର ନ୍ୟୁରୋପାଥି ରହୁଛି। ଯେମିତିକି ଗୋଟେ ପେସେଣ୍ଟର ଡାଇବେଟିକ୍ ନ୍ୟୁରୋପାଥି ହେଲା, ତ ଡାଇବେଟିସ୍ର ଯେଉଁ ଯେଉଁ ଆମେ ଆଡ଼ଭାଇସ୍ କରୁ, ମିଠା ଜିନିଷ ଖାଇବନି, ବେଶୀ ତେଲ ଫେଲ ଖାଇବନି, ଏଇସବୁ ଆଡ଼ଭାଇସ୍ ସେଇ ପେସେଣ୍ଟକୁ କରିବା। ତା ସାଙ୍ଗରେ ଫ୍ରୁଟ୍ସ ଖାଇବ, ଭେଜିଟେବୁଲ୍ସ ଖାଇବ। ଆଉ ଧର ଆଉ ଯେଉଁ କହିଲି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
ଆଉ କିଛି ମାନେ ଅଛି କି କିଛିଟା ଡିଜିଜ୍ ଯେଉଁଥିପାଇଁ ନ୍ୟୁରୋପାଥି ହେଇପାରେ? ଏମିତି କୌଣସି ଡିଜିଜ୍ ଅଛି ଯେଉଁ ମାନେ ଯାହାର କାରଣରୁ ଧୀରେ ଧୀରେ ନ୍ୟୁରୋପାଥି ବି ହେଇପାରେ? ସେମିତି କିଛି ଡିଜିଜ୍ ରହୁଛି କି ଯାହାର ମାନେ ମେଡ଼ିସିନର ସାଇଡ଼୍ ଇଫେକ୍ଟ କି ସେମିତି କିଛି?
ମେଡ଼ିସିନର ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ଅଛି। ଯେତେବେଳେ ନ୍ୟୁରୋପାଥି ହେବାର କିଛିଟା ଆଣ୍ଟି କ୍ୟାନ୍ସର ଡ୍ରଗ୍ସ ହଉ, ସେଇଥିରେ ନ୍ୟୁରୋପାଥି ହେଇଥାଏ। ଆମର ଟିବି ମେଡ଼ିସିନ ହଉ, ହଁ, ଟିବି ମେଡ଼ିସିନରେ କିଛିଟା ଟିବି ମେଡ଼ିସିନ ଅଛି ଯେଉଁଥିରେ କି ନ୍ୟୁରୋପାଥି, ହାର୍ଟ ମେଡ଼ିସିନ କିଛିଟା ଦିଆଯାଏ, ସେଇଥିରେ ବି ନ୍ୟୁରୋପାଥି ଦେଖିବାକୁ ମିଳିଥାଏ।
ଶେଷରେ ଏତିକି କହିବୁ, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ଗୋଟେ ନ୍ୟୁରୋଲୋଜିଷ୍ଟ ହିସାବରେ ଆପଣ କ'ଣ କହିବାକୁ ଚାହିଁବେ, କ'ଣ ଟିପ୍ସ ଦେବାକୁ ଚାହିଁବେ ସେମାନଙ୍କୁ?
ଏଇଆ ଟିପ୍ସ ଦେବାକୁ ଚାହିଁବି ଯେ ଆୱାରନେସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲି ଲୋକମାନେ ବହୁତ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ରହୁଛି, କିନ୍ତୁ ସେମାନେ ଜାଣୁନାହାନ୍ତି। ଆମର ସୋସିଆଲ ମିଡ଼ିଆରେ ହଉ କି ପେପରରେ ହଉ, ଏଇସବୁ ଜିନିଷ ଆପଣ କିମ୍ବା ଟିଭିରେ ହଉ, ଏସବୁ ଜିନିଷ ଜାଣିବା କଥା ଯେ ଫାଷ୍ଟ କଥା ତାଙ୍କୁ ନିଜେ ହିଁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଯେ ତାଙ୍କ ନ୍ୟୁରୋଲୋଜିକାଲ ସିମ୍ପଟମ୍ ଅଛି। ସେମାନେ ଭାବି ଦିଅନ୍ତି ଯେ ଏଇଟା ସମସ୍ତଙ୍କର ହେଉଛି, ଆମର ବି ହେଉଛି, ଯେଉଁଟାକି ଠିକ୍ ନୁହେଁ। ଆଉ ସେଇଟା ନେଗ୍ଲେକ୍ଟ କରନ୍ତି ଆଉ ବହୁତ ଲେଟ୍ରେ ପ୍ରେଜେଣ୍ଟ କରନ୍ତି ଆମକୁ, ଆଉ ଆମକୁ ଏଇଟା ଟ୍ରିଟମେଣ୍ଟ କରିବାରେ ପ୍ରୋବ୍ଲେମ୍ ହୋଇଥାଏ। ତେଣୁ ଏଇ ସବୁ ଲକ୍ଷଣ ଗୁଡ଼ାକୁ ଚିହ୍ନଟ କରିବା, ଏଇଭଳିଆ ଆୱାରନେସ୍ ପ୍ରୋଗ୍ରାମ କଲେ ଲୋକମାନେ ଜାଣିବାକୁ ପାଇବେ ଯେ ତାଙ୍କର ସେଇ ସେଇ ସମସ୍ୟା ରହୁଛି ବା ଏଇଟା ଗୋଟେ ନ୍ୟୁରୋଲୋଜିକାଲ ଡିଜିଜ୍ର ଲକ୍ଷଣ ହୋଇପାରେ, ଆଉ ସିଏ ତାଙ୍କ ଡାକ୍ତରଙ୍କର ପରାମର୍ଶ ନେବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କିମ୍ସ ହସ୍ପିଟାଲର ନ୍ୟୁରୋଲୋଜି ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଓମ ମିଶ୍ରଙ୍କ ଠାରୁ ନ୍ୟୁରୋପାଥିର କାରଣ, ନିରାକରଣ ଓ ଲକ୍ଷଣ। ରହୁଛୁ, ନମସ୍କାର।